ଚାଲିଛି ଗଣତନ୍ତ୍ରର ମହାପର୍ବ ମତଦାନର। ଏହି ମହାପର୍ବରେ ଭୋଟରଙ୍କୁ ସ୍ୱାଗତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି। ଭୋଟରଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 94,000ରୁ ଅଧିକ ବୁଥ୍ ସ୍ଥାପିତ ହୋଇଥିବା ବେଳେ ଏଥିରେ ସାମିଲ ରହିଛି ଅନେକ ମଡେଲ ପୋଲିଂ ବୁଥ୍। ମତଦାନ ହାର ବୃଦ୍ଧି କରିବା ସହିତ ମତଦାନ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଉଭୟ ପଦକ୍ଷେପ ନିଆଯାଇଛି। ମତଦାନର ମହାପର୍ବରେ ଭୋଟରଙ୍କୁ ସ୍ୱାଗତ କରିବାକୁ ପଶ୍ଚିମବଙ୍ଗର ବନଗାଁରେ ସ୍ଥାପିତ ହୋଇଛି ମଡେଲ ପୋଲିଂ ବୁଥ୍। ଫୁଲ ଏବଂ ବେଲୁନରେ ପୋଲିଂ ବୁଥକୁ ସଜାଯାଇଥିବା ବେଳେ ବୟସ୍କ ଭୋଟରଙ୍କୁ ପୋଲିଂ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ସହିତ ସହାୟକ ରହିଥିଲେ। ସେହିପରି ବୁଥରେ ସେଲ୍ଫି ଜୋନ୍ ମଧ୍ୟ ରହିଥିଲା।
কোনো সমস্যা, কোনো প্রবলেম নেই।
सरकार को कहीं काम?
ভালোই আছি।
কাছে কি প্রত্যাশা থাকবে আপনার?
সবাই ভালো থাকুক, সবাই সুখে থাকুক।
ভাবে সাজানো হয়েছে, কেমন লাগছে?
খুব সুন্দর লাগছে, খুব ভালো লাগছে।